ସମସ୍ତଙ୍କୁ ଜୁହାର। ପଶ୍ଚିମ ଓଡ଼ିଶାର ଯେତେ ଶ୍ରୋତାମାନେ ଦଣ୍ଡ ନୃତ୍ୟକେ ପସନ୍ଦ କରସନ୍, ଆଜି ଦେଖିପାରୁଥିବେ ଆମର ସାଙ୍ଗେ ଦଣ୍ଡ ଜଗତର ବହୁତ କଳାକାର ଅଛନ୍, ଯେନ୍ଟାକି ପହେଲା କରି ଆମେ ଏଠାନେ ଦେଖବାର୍ ଲାଗି ପାଉଛୁଁ। ଅନେକ କଳାକାରମାନେ ଅଛନ୍। ଆଉ ଦଣ୍ଡକେ ଯିଏକି ଆଗକେ ନେଇଥିଲେ, ଘରେ ଘରେ ପହଞ୍ଚାଇଥିଲେ, ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ଆଜ୍ଞା, ତାଙ୍କର ଶିଷ୍ୟମାନେ ଆଜି ଆମର ସାଙ୍ଗେ ଅଛନ୍, ମାଷ୍ଟର ମହିଳା ଦଣ୍ଡ ନୃତ୍ୟର କଳାକାରମାନେ ଆଉ ମା ପିତାବଳୀ ଦଣ୍ଡ ନୃତ୍ୟର କଳାକାରମାନେ। ଆଉ ଆମର ସାଙ୍ଗେ ଅଛନ୍ ଆମର ଦୁହି ଦଣ୍ଡ ନୃତ୍ୟର ମ୍ୟାନେଜର ବାଲକିଶୋର ଡାଙ୍ଗ, ତାର ସାଙ୍ଗେ ଅଛନ୍ ଆମର ସମସ୍ତେ ଜାଣିଥିବେ କୃଷ୍ଣ ଭୂମିକାରେ ଅଭିନୟ କରସନ୍ ଆଉ ବିପିନ ଜାଲ ସାର୍ଙ୍କର ପୁରା ପ୍ରିୟ ଶିଷ୍ୟ, ତାଙ୍କର ଭାଇ ସେ ଅଛନ୍ ଆମର ସାଙ୍ଗେ ଅଖିଲ ଜାଲ ଆଜ୍ଞା, ତାର ସାଙ୍ଗେ ଅଛନ୍ ତାରମଣି ଆଜ୍ଞା, ସେ ଆମକୁ ବାଦ୍ୟଯନ୍ତ୍ରରେ ସହଯୋଗ କରିବେ। ଆଉ ବାକି କଳାକାର ଅଛନ୍। ବିପିନ ଜାଲ ଦଣ୍ଡ ନୃତ୍ୟରେ ସେ ସବୁବେଳେ ଢୋଲରେ ମର୍ଦଲରେ ସହଯୋଗ କରସନ୍। ଆଉ ଆଜି ଆମେ ଦେଖବାର୍ ଲାଗି ପାଇମା କି କଳାକାରମାନଙ୍କ କିଛି ଗୀତ ଶୁଣମା, ଯେନ୍ଟାକି ଇ ବର୍ଷ ନୂଆ ନୂଆ ଗୀତ ମାନେ ଆଜ୍ଞା ଲେଖିକି ଦେଇଛନ୍, କିଛି ଘୋଷିଛନ୍, କିଛି ନି ଘୋଷବାର୍। ଯେନ୍ଟା ମାନେ ବି ଘୋଷିଛନ୍ ଆଜି ଗାଇକିରି ଶୁନାମା, ଆଉ ଯେନ୍ଟା ମାନେ ବି ନି ଘୋଷବାର୍ ଇ ବର୍ଷ ଗଣେଶ ପୂଜାରୁ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ସେତ୍କି ଦିନ ତ ଆପଣମାନେ ସମସ୍ତେ ଅପେକ୍ଷାରେ ରହୁନ୍ ନୂଆ ନୂଆ ଗୀତ, ନୂଆ ନୂଆ ଦଣ୍ଡ ନୃତ୍ୟର ପ୍ରଶ୍ନ ଉତ୍ତର ମାନେ ଶୁଣବାର୍ ଲାଗି। ତ ଆଜିର କାର୍ଯ୍ୟକ୍ରମକେ ଆମେ ଆରମ୍ଭ କର୍ମା। ତାର ଆଗରୁ ମୁଇଁ ବାଲକିଶୋର ଡାଙ୍ଗ ସାର୍ଙ୍କୁ ଅନୁରୋଧ କରମି, ସେ ଇ ଉପରେ ଦୁଇ ପଦ କିଛି କହିବେ।
ଧନ୍ୟବାଦ ସାର୍। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ମା ସୁରେଶ୍ୱରୀ ଦଣ୍ଡ ନୃତ୍ୟ ଏକାଡେମୀ, ଯେନ୍ଟାକି ବିପିନ ଜାଲ ଆଜ୍ଞାଙ୍କର ଏକାଡେମୀ ବୋଲେ ସମସ୍ତେ ଜାନିଛନ୍, ଆମେ ସେ ଜାଗାରେ ଆଜି ଉପସ୍ଥିତ ଅଛୁ। ଆଉ ଆଜି ଆମେ ଏଇଟା ରାମେଶ୍ୱର ଘାଟକେ ଆସିଛୁ, ଯେନ୍ଟାକି ତ୍ରିବେଣୀ ସଙ୍ଗମ କହେସନ୍, ସୋନପୁରରେ ଅଛେ ରାମେଶ୍ୱର ମନ୍ଦିର, ସେ ପାଖକେ ଆସିଛୁ। ଆଉ ମୋର ଦୁହି ପାର୍ଟି ନେଇକିରି ମୁଇଁ ଆସିଯାଁ, ମା ପିତାବଳୀ ମହିଳା ଦଣ୍ଡ ନୃତ୍ୟ ଏବଂ ମାଷ୍ଟର ମହିଳା ଦଣ୍ଡ ନୃତ୍ୟ ପାର୍ଟି ଆନି।
ଏ ର ଆମେ ତୁଇ ଗୋଟେ କହ ନବ, ଆମେ ଯାହାକେ ନାଇଁ ପାଇ ତାର ମାନେ ଢୁଲିଆ ପାଇଛୁ ଆମେ। ନାଇଁ, ହେଟା ହେ ନାଇଁ କହେ।
ଆମେ ଆଜି ମୋର ସବୁ କଳାକାରମାନଙ୍କୁ ନେଇକିରି ଆସିଯାଁ ମା ପିତାବଳୀ ମହିଳା ଦଣ୍ଡ ନୃତ୍ୟର, ଆପଣମାନଙ୍କୁ କିଛି ଦୁଦି ପଦ ଗାଇକିରି ଶୁଣାବେ ଏବଂ ତାଙ୍କର ପରିଚୟ ବି ଆପଣମାନେ ପାଇବେ। ଆପଣମାନଙ୍କ ଭଲ ପାଇବା ଦଉନ୍ ଆଉ ଆମର ଏଇ ଦଣ୍ଡକେ ସବୁବେଳେ ଏନ୍ତା ଭଲ ପାଇବା ଦେଇକିରି ଯାକୁନ। ଆମେ ଯେନ୍ଟାକି କେଭେ ନାଇଁ ଆଶା କରିଥାଇ କି ନାଇଁ ଏଇଟା କରିପାରି, ଯେନ୍ଟାକି ବିପିନ ଜାଲ ଆଜ୍ଞାଙ୍କର ଢୁଲିଆ ତାରାମଣି ସୁନା ବୋଲେ ସମସ୍ତେ ଜାଣିଛନ୍, ଘରେ ଘରେ ପୁରେ ପୁରେ ପରିଚିତ। ସେ ଭାଇ ଆଜି ଆସିଛନ୍, ଆମକୁ ବାଦ୍ୟଯନ୍ତ୍ରରେ ସାହାଯ୍ୟ କରିବେ ତାରାମଣି ଭାଇ। ଆଉ ଏବେ ବର୍ତ୍ତମାନ ଯିଏକି ବାଣୀ ରୋଲରେ ଅଭିନୟ କରିବେ ଶ୍ରିୟା ମହାନନ୍ଦ, ଅନୁଗୁଳ ଜିଲ୍ଲାର, ସେ ଆଜି ଆମର ସୋନପୁର ସହରକେ ପହଞ୍ଚି ପାରିଛନ୍, ତାଙ୍କର କଳା ମାଧ୍ୟମରେ ସେ ଆସିପାରିଛନ୍ ଅନୁଗୁଳ ଜିଲ୍ଲାରୁ ସୋନପୁର ସହରକେ। ଆଉ ଆମର ଜାଲ ଆଜ୍ଞାଙ୍କର ନିକେ ଶିଖବାର୍ ଲାଗି ଆସିଛନ୍, ତାକୁ ଗୀତ ପତ୍ର ଲେଖିକିରି ବି ଦେଇଛନ୍। ଆରୁ ସେ ଭଉଣୀ ତାଙ୍କର ପରିଚୟ ସାଙ୍ଗେ ଆପଣଙ୍କୁ କିଛି ଗୀତ ଦୁଇ ପଦ ଗାଇକିରି ଶୁଣେଇଦେବେ। ମୁଇଁ ମା ପିତାବଳୀ ମହିଳା ଦଣ୍ଡ
ଚାલો, ରେଡ଼ି।
ନମସ୍କାର ଦର୍ଶକ ବନ୍ଧୁ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଲା ଶ୍ରିୟା।
ଆଉ ଟିକେ ବଢ଼େଇବା ରଡ଼ିକିରି କହ।
ଟିକେ ରଡ଼ିକିରି।
ହେଲା ନାଇଁ ସାର୍, ରଡ଼ିକିରି କହ ନାଇଁ।
ଏନ୍ତା ଧର।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଶ୍ରିୟା ମହାନନ୍ଦ।
ହାତେ କହ, କହ ଦେନ।
କହ, ମୁଁ କଥା ଯିବି, ତୁ କହ।
ନମସ୍କାର।
ଦର୍ଶକ ବନ୍ଧୁ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଲା ରତ୍ନା ମହାନନ୍ଦ।
ମୁଁ ବାଣୀ ରୋଲରେ ଅଭିନୟ କରବା
ମୁଁ ବାଣୀ ରୋଲରେ ଅଭିନୟ କରୁଛେ।
ମୋ ଜିଲ୍ଲା ହେଲା ଅନୁଗୁଳ।
ମୋ ଜିଲ୍ଲା ହେଲା ଅନୁଗୁଳ।
ମା ପିତାବଳୀ ମହିଳା ଦଣ୍ଡ ନୃତ୍ୟ
ମା ପିତାବଳୀ ମହିଳା ଦଣ୍ଡ
ବାଣୀ ରୋଲରେ ଅଭିନୟ କରିବି। ଗୀତଟେ ଗାଇକି ଶୁଣାବୁ।
ଗୀତ ଗାଇବି।
ଗା, ଗୀତଟା ଗା।
ଲଡ଼ି କରି ଗାବ।
ଗାଇବା, ରଡ଼ି ଗାଇବା ଗା।
ସବୁ ଆଉଛି।
ମା ମା ବୋଲି ଡାକୁଛି, ରଡ଼ି ଗା।
ଜିପ୍ ନି ଲମ୍ବ।
ଜିଭ ନା
ଜିପ୍ କାହିଁ ଲମ୍ବ?
କହ, ଯେନ୍ଟା ଗୋଟେ କହିନି ଦେବ, କହିଦେଲେ ଡରି ଯାଏ।
ପଦେ ଗାଇବି। ଗା। ମା ମା ବୋଲି ତତେ ଡାକୁଛେ ଗରଡ଼ିଏ।
ମା ମା ବୋଲି ତତେ ଡାକୁଛେ ଗରଡ଼ି, କାଁ ହେଲା ଯେ ନାଇଁ ଶୁଣୁଛୁ ତୁଇ ମୋର୍ ଗୁହାରି? ଆରେ ମା ମା ବୋଲି ତତେ ଡାକୁଛେ ଗରଡ଼ି, କାଁ ହେଲା ଯେ ନାଇଁ ଶୁଣୁଛୁ ତୁଇ ମୋର୍ କାଁ ହେଲା ଯେ ଗୋ, କାଁ ହେଲା ଯେ ଗୋ, କାଁ ହେଲା ଯେ ନାଇଁ ଶୁଣୁଛୁ ମାଗୋ ମୋର୍ ଗୁହାରି, କାଁ ହେଲା ଯେ ନାଇଁ ଶୁଣୁଛୁ ମାଗୋ ମୋର୍ ଗୁହାରି। ଓ ତ୍ରେତୟା ଯୁଗରେ ରାମ ଧରି ତାର ନାମ।
ରଡ଼ିକେ ଗାବ।
ନି ଡର, ନି ଡର, ନି ଡର। ଡରୁଛନ୍ ଟିକେ।
ଓ ନେ ଧମକ।
ଠିକ ହଉଛି।
ନେ ନେ ଧମକା ହଉଛ କାଁ ତମେ?
ନି ଡର, ହେତେ ଅଡିଏନ୍ସ କେନ୍ତା ଗାଇବ, ଆମେ ଜଣା ଦଉଛୁ ଏଇଟା। ଏଟା ତ ହଜାର ବାଟେ
ଡରଲେ ନାଇଁ ହୁଏ।
ତମେ ଟିକେ ସାଥ ଦେଇଦେବ।
ହଁ ହଁ, ତମେ ଟିକେ ପାଲିଆ ଧଇଲା ବାଲିଆ କରିଦବ ତମେ
ନି ସାପ ନି ସାପ ନା ଧର ନି ସାପ।
ନି ଡର।
ପଡ଼ିଗା।
ହେଲା।
ଓ ତ୍ରେତୟା ଯୁଗରେ ରାମ ଧରି ତୋର ନାମ, ସାହା ହୋଇଥିଲୁ ମାଗୋ ମାରି
କରିଦେ।
ଦ୍ୱାପର ଯୁଗରେ।
ଦ୍ୱାପର ଯୁଗରେ ବିଜୁଳି ରୂପରେ।
କଂସ ମରଣ କହିଗଲୁ।
ହଏ, ଏନ୍ତା ଭଲ।
ଗାଇବାର ତାର ଗାଇବାର ମଜା ନାହିଁ।
ମୀନାକେ ଡାକି ଦିଅ, ସାଙ୍ଗେ ଗାଇ ଲାଗବେ।
କେତେ ତମେ ତାପଟେ କାଟି ତାପଟେ।
ଡରି
ବୋଲି ତୋତେ ଡାକୁଛେ ରଡ଼ି, କାଁ ହେଲା ଯେ ନାଇଁ ଶୁଣୁଛୁ ତୁଇ ମୋ ଗୁହାରି? ଏ ମା କାଁ ହେଲା ଯେ ଗୋ, ଏ ମା କାଁ ହେଲା ଯେ ଗୋ, ନାଇଁ।